ଜିନ୍ ପାଇଁ ଓଜନ ହ୍ରାସ। ଜିନ୍ସ କରୁଛି ଓଜନ ହ୍ରାସ। ଯଦି ବିଶ୍ୱାସ ହେଉନି, ତେବେ ନିଶ୍ଚିନ୍ତ ଭାବରେ ଆଗକୁ ଏହି ଭିଡ଼ିଓଟି ଦେଖନ୍ତୁ ଆଉ ଜାଣନ୍ତୁ ଜିନ୍ କିପରି ଆପଣଙ୍କୁ ପତଳା କରିଦେବ। ତେବେ ଦର୍ଶକ ବନ୍ଧୁ, ଅନେକ ଲୋକ ନିଜ ପତଳା ଚେହେରାକୁ ନେଇ ଚିନ୍ତାରେ ରୁହନ୍ତି, କିନ୍ତୁ ପତଳା ହେବା ଖରାପ ନୁହେଁ। ମୁଖ୍ୟ କଥା ହେଉଛି ଆପଣ ସୁସ୍ଥ ଅଛନ୍ତି କି ନାହିଁ। ପତଳା ହେବା ଦୋଷ ନୁହେଁ। ଅନେକ ଲୋକ ସ୍ୱଭାବତଃ ପତଳା ହୁଅନ୍ତି, ଏହା ଜିନ୍ ପାଇଁ ହୋଇଥାଏ। ଯଦି ଆପଣଙ୍କୁ ଦୁର୍ବଳତା, ଖାଦ୍ୟ ରୁଚି କମ୍, ବହୁତ କ୍ଳାନ୍ତି ଇତ୍ୟାଦି ସମସ୍ୟା ନଥାଏ, ତେବେ ପତଳା ହେବାର ଚିନ୍ତା କରିବା ଦରକାର ନାହିଁ। ମାନସିକ ଚାପ ନେବା ଭଲ ନୁହେଁ। ପତଳାରୁ ସୁସ୍ଥ ଭାବେ ମୋଟା କେମିତି ହେବେ, ଆସନ୍ତୁ ଜାଣିବା। ଦିନକୁ ଗୋଟେ ମିଲ୍କୁ ଭାଗ ଭାଗ କରି ଖାଇବା ଉଚିତ। ଘିଅ, କ୍ଷୀର, ଛେନା, ବାଦାମ, କାଜୁ, ବଟର, ଡାଲି, ଅଣ୍ଡା, ଭାତ, ଆଳୁ ଇତ୍ୟାଦି ଖାଦ୍ୟ ଓଜନ ବଢ଼ାଇବାରେ ସାହାଯ୍ୟ କରେ। ଦିନକୁ 7ରୁ 8 ଘଣ୍ଟା ଶୁଅନ୍ତୁ। କୌଣସି ଜିନିଷକୁ ନେଇ ବେଶୀ ଚିନ୍ତା କରନ୍ତୁନି।